ନମସ୍କାର, ବୁଲେଟିନକୁ ସ୍ୱାଗତ। ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ଡ୍ରାଗ୍ ଫ୍ଲିକର ହରମନପ୍ରୀତ ସିଂ ଭାରତୀୟ ଦଳର ନେତୃତ୍ୱ ନେବେ। ଓଡ଼ିଆ ତାରକା ଅମିତ ରୋହିଦାସ ଦଳର ଉପ ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବେ। ହକି ଇଣ୍ଡିଆ ପକ୍ଷରୁ ଏନେଇ ଦଳ ଘୋଷଣା କରାଯାଇଛି। ଘୋଷିତ ଦଳରେ 2 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ଅମିତ ରୋହିଦାସଙ୍କ ସହ ଟିମ୍ରେ ସ୍ଥାନ ପାଇଛନ୍ତି ଓଡ଼ିଆ ଖେଳାଳି ନୀଲମ ସଞ୍ଜୀବ। ଗୋଲକିପର ଭାବେ ଅଭିଜ୍ଞ ଶ୍ରୀଜେଶ କୃଷ୍ଣା ବାହାଦୁର ପାଠକ ସ୍ଥାନ ପାଇଥିବା ବେଳେ ଅନ୍ୟ ଖେଳାଳିମାନେ ହେଲେ ଜର୍ମାନପ୍ରୀତ ସିଂ, ସୁରେନ୍ଦର କୁମାର, ବରୁଣ କୁମାର, ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ନୀଳକଣ୍ଠ ଶର୍ମା, ସାମଶେର ସିଂ, ବିବେକ ସାଗର ପ୍ରସାଦ, ଆକାଶଦୀପ ସିଂ, ମନଦୀପ ସିଂ, ଲଳିତ କୁମାର ଉପାଧ୍ୟାୟ, ଅଭିଷେକ ଓ ସୁଖଜିତ ସିଂ, ରାଜକୁମାର ପାଲ ଏବଂ ଯୁଗରାଜ ସିଂଙ୍କୁ ବଦଳ ଖେଳାଳି ଭାବେ ରଖାଯାଇଛି। ଜାନୁଆରୀରେ ଭୁବନେଶ୍ୱର ଓ ରାଉରକେଲାରେ ବିଶ୍ୱକପ୍ ହକି ଖେଳାଯିବ। ଭାରତ ଏଥର ଗ୍ରୁପ୍ ଟିରେ ସ୍ଥାନ ପାଇଛି। ଭାରତ ସହ ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ ଏହି ଗ୍ରୁପରେ ସ୍ଥାନ ପାଇଛନ୍ତି। ଭାରତ ଜାନୁଆରୀ 23ରେ ରାଉରକେଲାରେ ସ୍ପେନ୍ ବିରୋଧରେ ନିଜର ଅଭିଯାନ ଆରମ୍ଭ କରିବ। 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି ବିଶ୍ୱକପ୍ ହକି ପାଇଁ ଏବଂ ବିଶ୍ୱକପ୍ ହକି କଥା ଯଦି କହିବା, ଯେଭଳି ଭାବରେ ଓଡ଼ିଶା ଓ ରାଉରକେଲାରେ ହକି ଫିଭର ଦେଖିବାକୁ ମିଳିବ। ଜାନୁଆରୀ 23ରେ ରାଉରକେଲାରେ ସ୍ପେନ୍ ବିରୋଧରେ ଅଭିଯାନ ଆରମ୍ଭ କରିବ ଭାରତ ଏବଂ ଟିମ୍ ଘୋଷଣା ହୋଇସାରିଛି। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଯେଭଳି ଭାବରେ ହକି ପାଇଁ ବର୍ତ୍ତମାନ ଭାରତୀୟ ଟିମ୍ ଘୋଷଣା ହୋଇସାରିଛି ଏବଂ ଅମିତ ରୋହିଦାସ ଓଡ଼ିଆ ତାରକା ମଧ୍ୟ ସ୍ଥାନ ପାଇଛନ୍ତି ଉପ ଅଧିନାୟକ ଭାବେ, କେତେ ଏକ୍ସପେକ୍ଟେସନ ରହୁଛି ଏବଂ ତାକୁ ଆଧାର କରି ଯଦି ପ୍ରଦର୍ଶନକୁ ଦେଖିବା ଭାରତୀୟ ଟିମ୍ ତରଫରୁ କଣ କହିବେ?
ନିହାତି ଭାବରେ ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମ୍ୟାଚ୍ ହେବ। ଏଥିପାଇଁ ଆଜି ଭାରତୀୟ ଦଳ ଘୋଷଣା କରାଯାଇଛି ଏବଂ 18 ଜଣିଆ ଟିମ୍ରେ 2 ଜଣ ଓଡ଼ିଆ ସାମିଲ ଅଛନ୍ତି। ଏବଂ ବିଶେଷ କରି ଯଦି କହିବା, ହରମନପ୍ରୀତ ସିଂଙ୍କୁ ପୁଣି ଥରେ ଅଧିନାୟକ ପଦ ମିଳିଛି ଏବଂ ଅମିତ ରୋହିଦାସ ଯିଏକି ଓଡ଼ିଆ ଖେଳାଳି, ତାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ତେଣୁ 18 ଜଣ ଟିମ୍ରେ 2 ଜଣ ଓଡ଼ିଆ ସାମିଲ ହେଇଛନ୍ତି। ସେମାନେ ଅଛନ୍ତି ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍। ତେଣୁ ଉଭୟ ମଧ୍ୟ ଗତ କିଛି ବର୍ଷ ଧରି ଟିମ୍ ଇଣ୍ଡିଆ ସହିତ ପ୍ରାକ୍ଟିସ କରୁଥିଲେ, ବିଭିନ୍ନ ସମୟରେ ମ୍ୟାଚ୍ ମଧ୍ୟ ଖେଳୁଥିଲେ। ତ ଉଭୟଙ୍କର ଯଦି କହିବା ପ୍ରଦର୍ଶନ ମଧ୍ୟ ଠିକ ଠାକ ଅଛି। ତେବେ ଆସନ୍ତା ବର୍ଷ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଯେତେବେଳେ ମ୍ୟାଚ୍ ହବ, ତା ପୂର୍ବରୁ ଯୋଉ ଟିମ୍ ଗଠନ କରାଯାଇଛି ସେ ଟିମ୍ ଯଦି ଆମେ ଅନୁଧ୍ୟାନ କରିବା, କୋଉଠି ନା କୋଉଠି ଭାରତୀୟ ଦଳ ସମୟ ଧରି ଯୋଉ ଟ୍ରେନିଂ ପିରିୟଡ ଥିଲା ସେଥିରେ ମଧ୍ୟ ଉନ୍ନତମାନର ପ୍ରଦର୍ଶନ କରିଛି। ତେଣୁ ଯୋଉମାନେ ସାମିଲ ଅଛନ୍ତି ସେମାନଙ୍କର ମଧ୍ୟ ବିଗତ ଦିନରେ ଭଲ ପ୍ରଦର୍ଶନ ରହିଛି। ତ ଯେତେବେଳେ ଘରୋଇ ପରିବେଶ ରହିଛି, ଘରୋଇ ପିଚ୍ ରହିଛି, ତ କୋଉଠି ନା କୋଉଠି ଆଶା କରାଯିବ ଯେ ଟିମ୍ ଇଣ୍ଡିଆ ଚଳିତ ୱାର୍ଲଡ କପରେ ଭଲ ପ୍ରଦର୍ଶନ କରିବ। ତେଣୁ ଯେତେବେଳେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ମଧ୍ୟ ଭୁବନେଶ୍ୱର ରାଉରକେଲା ମଧ୍ୟ ଅଭ୍ୟାସ ମ୍ୟାଚ୍ ଖେଳିବ ଏବଂ ଏଥିପାଇଁ ମଧ୍ୟ ଯୋଉମାନେ ଟିମ୍ରେ ସ୍ଥାନ ପାଇଛନ୍ତି ସେମାନେ କିଭଳି ପ୍ରଦର୍ଶନ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ତା ଉପରେ ନଜର ରହିବ। ଜାନୁଆରୀ 13 ତାରିଖରେ ସ୍ପେନ୍ ବିରୋଧରେ ଅଭିଯାନ ଆରମ୍ଭ କରିବ ଭାରତ ଏବଂ ଗ୍ରୁପ ଡି ରେ ସ୍ଥାନ ପାଇଛି। ଯଦି ପୁରା ଚାରିଟା ଗ୍ରୁପକୁ ଦେଖିବା, ଯେଉଁ ପ୍ରଦର୍ଶନ ରହୁଛି ଏବଂ ଯେହେତୁ ଓଡ଼ିଶାରେ ଖେଳ ହେଉଛି ରାଉରକେଲା ଏବଂ ଭୁବନେଶ୍ୱରରେ, ସେଥିପାଇଁ ଓଡ଼ିଆ ଖେଳାଳିଙ୍କ ଉପରେ ମଧ୍ୟ ବିଶେଷ ଭାବରେ ନଜର ରହିବ। ଏହାକୁ ନେଇ କଣ ଦେଖୁଛନ୍ତି ପ୍ରତିକ୍ରିୟା?
ଦେଖନ୍ତୁ, ଯୋଉ ଟ୍ରେନିଂ ଥିଲା ସେ ଟ୍ରେନିଂରେ ବିଶେଷ କରି 4 ଜଣ ଓଡ଼ିଆ ଖେଳାଳି ସାମିଲ ଥିଲେ। ସେଥିମଧ୍ୟରୁ ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍ ଉଭୟଙ୍କର ପ୍ରଦର୍ଶନ ବେଶ ଭଲ ଥିଲା, ସେଥିପାଇଁ ଉଭୟଙ୍କୁ ବିଶ୍ୱକପରେ ସାମିଲ କରାଯାଇଛି। ତେଣୁ ଅନ୍ୟପଟେ ଯଦି କହିବା, ଯୋଉ ଗ୍ରୁପ ବି ରହିଛି, ଯୋଉଥିରେ ଟିମ୍ ଇଣ୍ଡିଆ ସ୍ଥାନ ପାଇଛି, ସେଥିରେ ଇଂଲଣ୍ଡ ରହିଛି, ୱେଲ୍ସ ରହିଛି ଏବଂ ସ୍ପେନ୍। ତେଣୁ ହୁଏତ ଆଶା କରାଯିବ ଗ୍ରୁପ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, କାହିଁକି ନା ଯୋଉ ପ୍ରଥମ ଯୋଉ କହିବା ଟିମ୍ ଇଣ୍ଡିଆ ରାଉରକେଲାରେ ମ୍ୟାଚ୍ ଖେଳିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜାନୁଆରୀ 19 ତାରିଖ ଦିନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ୱେଲ୍ସ ବିରୁଦ୍ଧରେ ଟିମ୍ ଇଣ୍ଡିଆ ଖେଳିବ। ଏଥିପାଇଁ ଯୋଉ ଟିମ୍ ଘୋଷଣା କରାଯାଇଛି ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଟ୍ରେନିଂ ଦିଆହଉଛି। ବିଶେଷ କରି ଘରୋଇ ପିଚର କିଭଳି ଫାଇଦା ନିଆଯିବ, ଘରୋଇ ପରିବେଶର କିଭଳି ଫାଇଦା ନିଆଯିବ, ତାପରେ ମଧ୍ୟ ବିଶେଷ କରି କୋଉଠି ନା କୋଉଠି ଏବେ ଗୁରୁତ୍ୱ ଦେଇଛି ଟିମ୍ ଇଣ୍ଡିଆ। ତେଣୁ ଯେହେତୁ ଯୋଉ ଗ୍ରୁପ ରହିଛି, ଗ୍ରୁପରେ ଇଂଲଣ୍ଡ ରହିଛି, ଯଦିଓ ଟିମ୍ ଇଣ୍ଡିଆ ଏ ଗ୍ରୁପରେ ସବୁଠୁ ଶକ୍ତିଶାଳୀ ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଗତ ଦିନ ଆମେ ଦେଖିଛେ ଇଂଲଣ୍ଡକୁ ଟିମ୍ ଇଣ୍ଡିଆ ପରାସ୍ତ କରିଛି। ତେଣୁ ସମାନ ଢଙ୍ଗରେ କିଭଳି ଆରମ୍ଭରୁ ଟିମ୍ ଇଣ୍ଡିଆ ଭଲ ଖେଳିବ ତାକୁ ନେଇ କୋଉଠି ନା କୋଉଠି ରଣନୀତି ପ୍ରସ୍ତୁତ କରୁଛି ଇଣ୍ଡିଆ ହକି ଟିମ୍।
ଦୀପକ, ଅନ୍ୟପଟେ ପୁରା ଟିମ୍ କଥା କହିବା, 18 ଜଣିଆ ଟିମ୍ ଭିତରେ ଯେଉଁମାନେ ସ୍ଥାନ ପାଇଛନ୍ତି ଶ୍ରୀଜେଶ, କୃଷ୍ଣା ବାହାଦୁର, ସୁରେନ୍ଦର କୁମାର, ଏମାନେ ସବୁ, ମନପ୍ରୀତ ସିଂ, ଏମାନେ ଯେଉଁମାନେ ସ୍ଥାନ ପାଇଛନ୍ତି ସେମାନଙ୍କର ମୋଟାମୋଟି ପ୍ରଦର୍ଶନ ଦେଖିବା ଅନ୍ୟାନ୍ୟ ଦଳ ତୁଳନାରେ କିଭଳି ରହିବ ଆଗକୁ ଏକ୍ସପେକ୍ଟେସନ? କାରଣ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଆମେ କହିପାରିବା ଓଡ଼ିଶାରେ ହେଉଛି ଖେଳ, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ଏବଂ ହକି ଫିଭର ଯଦି ଦେଖିବା, ଆମେ ଅତୀତରେ ଦେଖିଛେ ଅନେକ ମାତ୍ରାରେ ଆମେ ଓଡ଼ିଶାବାସୀ ହକିକୁ ନେଇ ବେଶୀ ମାନେ ଯେଉଁ ଯେତିକି ଉତ୍ସାହ ଥିଲା ଧୀରେ ଧୀରେ ବଢିବାରେ ଲାଗିଛି।
ନିହାତି ଭାବରେ ଆମେ ଦେଖିଛେ ବିଗତ ବିଶ୍ୱକପରେ 2018 ବିଶ୍ୱକପରେ ଭୁବନେଶ୍ୱରରେ ହକି ବିଶ୍ୱକପ୍ ହୋଇଥିଲା ଏବଂ ଯେଉଁଥିରେ କ୍ରେଜ୍ ମଧ୍ୟ ସେଇ ଅନୁସାରେ ବୃଦ୍ଧି ପାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ଭାବେ ମଧ୍ୟ ଘୋଷଣା କରାଯାଇଥିଲା। ଏବଂ ଯୋଉ ଟିମ୍ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଯୋଉ ଟିମ୍ 18 ଜଣ ଟିମ୍ ଘୋଷଣା ହୋଇଛି, ଏଥିରେ ବହୁ ବରିଷ୍ଠ ଖେଳାଳି ଅଛନ୍ତି, ଯୋଉମାନଙ୍କର ଅଭିଜ୍ଞତା ମଧ୍ୟ ରହିଛି। ବିଶେଷ କରି ପୂର୍ବରୁ ଏକାଧିକ ସେମାନେ ମ୍ୟାଚ୍ ଖେଳିଛନ୍ତି, ବିଶ୍ୱକପ୍ ମଧ୍ୟ ଖେଳିଛନ୍ତି। ତେଣୁ କୋଉଠି ନା କୋଉଠି ଯାହା ଆମେ ଆଲୋଚନା କରୁଥିଲୁ ଯେ ଟିମ୍ ଇଣ୍ଡିଆ ଯୋଉ ଘୋଷଣା କରାଯାଇଛି, ସେଥିରେ ବରିଷ୍ଠ ଏବଂ କନିଷ୍ଠ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି ଏବଂ କିଭଳି ଭାବରେ ବରିଷ୍ଠ ଏବଂ କନିଷ୍ଠ ଖେଳାଳି ମିଶି କିଭଳି ରଣନୀତି କରାଯିବ, ତାର ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଫିଜିଓଙ୍କ କହିବା କଥା, ଯୋଉମାନେ ଘୋଷଣା କରାଯାଇଛି ସେମାନେ ମଧ୍ୟ ସମସ୍ତେ ଫିଟ୍ ଅଛନ୍ତି। ତେଣୁ ଏଥିରେ ବହୁ ବରିଷ୍ଠ ଖେଳାଳି ଥିବାରୁ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ଦ୍ୱିତୀୟ କଥା ହଉଛି, ଯେହେତୁ ଘରୋଇ ପରିବେଶରେ ମ୍ୟାଚ୍ ହବ, ତେଣୁ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ଏହାର ଫାଇଦା ନେବାକୁ ମଧ୍ୟ ଚେଷ୍ଟା କରିବ।
ଟିମ୍ ଇଣ୍ଡିଆ ଫାଇଦା ନେବାକୁ ଚେଷ୍ଟା କରିବ। ହରମନପ୍ରୀତ ସିଂ ଭାରତୀୟ ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି ଏବଂ ଉପ ଅଧିନାୟକ ଭାବେ ଅମିତ ରୋହିଦାସ। ତ ଟିମ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ଗଢ଼ା ଯାଇଛି, ଗଠନ କରାଯାଇଛି 18 ଜଣିଆ ଟିମ୍କୁ, କେଉଁ ଦୃଷ୍ଟିରୁ ଆମେ କହିପାରିବା ଏଇ ଟିମ୍କୁ ଚୟନ କରାଯାଇଛି?
ଦେଖନ୍ତୁ, ପୂର୍ବରୁ ପୂର୍ବ 2018 ୱାର୍ଲଡ କପ୍ ଦେଖିବା, ସେଠି ମନପ୍ରୀତ ସିଂ ଅଧିନାୟକ ଥିଲେ। ଏବେ ଯେହେତୁ ହରମନପ୍ରୀତ ସିଂଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ପୂର୍ବରୁ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଯୋଉମାନେ ଏବେ ଟିମରେ ସ୍ଥାନ ପାଇଛନ୍ତି, ଶ୍ରୀଜେଶ କଥା କୁହନ୍ତୁ କିମ୍ବା ଡିଫେଣ୍ଡର ସୁରେନ୍ଦ୍ର କୁମାର କଥା କୁହନ୍ତୁ କିମ୍ବା ବରୁଣ କୁମାର କଥା କୁହନ୍ତୁ, ଏମାନେ ଯେହେତୁ ଅଭିଜ୍ଞ ଖେଳାଳି, ଏମାନେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ପାଇଁ ହକି ଖେଳୁଛନ୍ତି, ତେଣୁ ଏମାନେ ଏକ୍ସପିରିଏନ୍ସ ଖେଳାଳି। ତେଣୁ ଏମାନଙ୍କୁ ନେଇ ଯୋଉ ଟିମ୍ ଇଣ୍ଡିଆ ଟିମ୍ ଗଠନ କରାଯାଇଛି, ସେଥିରେ 18 ଜଣ, 2 ଜଣ ଓଡ଼ିଆ ସାମିଲ ଅଛନ୍ତି। ତେଣୁ କଥା ହଉଛି ଯେ ଯେଉଁ 2 ଜଣ ଓଡ଼ିଆ ସାମିଲ ଅଛନ୍ତି, ସେ ଯେହେତୁ ଅମିତ ରୋହିଦାସ ଅଛନ୍ତି ଭାଇସ୍ କ୍ୟାପ୍ଟେନ, ସେ ତ ଖେଳିବା ନିଶ୍ଚିତ। ତେବେ ଅନ୍ୟପଟେ ନୀଲମ ସଞ୍ଜୀବ ଖେସ୍ ଖେଳିବେ କି ନାହିଁ, ତାକୁ 11 ଜଣ ଟିମରେ ସ୍ଥାନ ମିଳିବ କି ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଉଠିଛି। ଯଦିଓ ଘରୋଇ ପରିବେଶ କଥା କୁହାହଉଛି, କଳିଙ୍ଗ ଷ୍ଟାଡିୟମରେ ପୂର୍ବରୁ ଯଦିଓ ଟିମ୍ ଇଣ୍ଡିଆ ଏକାଧିକ ମ୍ୟାଚ୍ ଖେଳିଛି, କିନ୍ତୁ ରାଉରକେଲାରେ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତା ପୂର୍ବରୁ ରାଉରକେଲା ମଧ୍ୟ ଅଭ୍ୟାସ ମ୍ୟାଚ୍ ରହିଛି। ତେଣୁ ଯାହା ଟିମ୍ କହିବା କଥା, ଯେହେତୁ ଘରୋଇ ପରିବେଶ ରହିଛି ଏବଂ ଘରୋଇ ଦର୍ଶକ ରହିଛି, ତ ଟିମ୍ ଇଣ୍ଡିଆକୁ ସେତିକି ସପୋର୍ଟ ମିଳିବ। ସେଇ ଅନୁପାତରେ ଟିମ୍ ଇଣ୍ଡିଆ କିଭଳି ଖେଳୁଛି, ତା ଉପରେ ମଧ୍ୟ ନଜର ରହିବ।
ଧନ୍ୟବାଦ ଦୀପକ, ବର୍ତ୍ତମାନ ସୂଚନା ପାଇଁ। ଟିମ୍ ଇଣ୍ଡିଆ ଉପରେ ନଜର ରହିବ ଏବଂ ଓଡ଼ିଶାବାସୀଙ୍କ ଭିତରେ ଯେଉଁ ହକି ଫିଭର ଦେଖିବାକୁ ମିଳିଛି ଗତ ବିଶ୍ୱକପ୍ରେ ମଧ୍ୟ, ଚଳିତ ଥର ଆହୁରି କ୍ରେଜ୍ ବଢୁଛି ଏବଂ ତାକୁ ଆଖି ରଖି ଜାନୁଆରୀ 13 ତାରିଖରେ ଯେହେତୁ ଭାରତ ନିଜର ଅଭିଯାନ ଆରମ୍ଭ କରିବ ରାଉରକେଲାରେ, 19 ତାରିଖରେ ଜାନୁଆରୀରେ ଖେଳିବ ଭୁବନେଶ୍ୱରରେ ଏବଂ ତାକୁ ନେଇ ମଧ୍ୟ ଯେଉଁ ଉତ୍କଣ୍ଠା, ଯେଉଁ କ୍ରେଜ୍ ରହିଛି ଏବଂ ତା ସହିତ ଟିମ୍ ଉପରେ ନଜର ରହିଛି, ଅମିତ ରୋହିଦାସଙ୍କ ଉପରେ ନଜର ରହୁଛି, ନୀଲମ ସଞ୍ଜୀବଙ୍କ ଉପରେ ରହୁଛି, ଯେହେତୁ ଓଡ଼ିଆ ଖେଳାଳି। ଅନ୍ୟ ଖବରକୁ ଆସିବା।